ଓଡ଼ିଶା ବୈଷୟିକ ଶିକ୍ଷା ନିର୍ଦ୍ଦେଶକ ରେଘୁଜିଙ୍କ ଗଜପତି ଜିଲ୍ଲା ପରିଦର୍ଶନ। ଓଡ଼ିଶା ବୈଷୟିକ ଶିକ୍ଷା ନିର୍ଦ୍ଦେଶକ ଶ୍ରୀ ରେଘୁଜି ଗଜପତି ଜିଲ୍ଲା ପରିଦର୍ଶନ କରି ଗଜପତି ଜିଲ୍ଲାର ଆଇଟିଆଇର ଭିତ୍ତିଭୂମି ବିକାଶ, ଇଣ୍ଟରନେଟ୍ ସଂଯୋଗ ସମ୍ପର୍କରେ ସମସ୍ତ ତଥ୍ୟ ସଂଗ୍ରହ କରିଥିଲେ। ଏହି ବୈଠକରେ ସ୍କୁଲ ଶିକ୍ଷା ତଥା ଦଶମ ପଢ଼ି ଘରେ ରହିଯାଉଥିବା ବିଦ୍ୟାର୍ଥୀ ଏବଂ ଆଦିବାସୀମାନଙ୍କୁ ବୈଷୟିକ ଶିକ୍ଷା ପ୍ରତି ଆକୃଷ୍ଟ କରିବା, ଜିଲ୍ଲାରେ ରହିଥିବା ଚନ୍ଦ୍ରଗିରି, ଗୁମା ଏବଂ ରାୟଗଡ଼ା ବ୍ଲକର ତିନି ଗୋଟି ଆଇଟିଆଇର ବିକାଶ କରିବା ସହ ରହିଥିବା ସମସ୍ୟାଗୁଡ଼ିକୁ ଯଥାଶୀଘ୍ର ସମାଧାନ କରିବା, ଅପହଞ୍ଚ ଅଞ୍ଚଳରେ ଇଣ୍ଟରନେଟ୍ର ବ୍ୟବସ୍ଥା କରିବା ଆଦି ଉପରେ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଗଜପତି ଜିଲ୍ଲାପାଳ ଶ୍ରୀ ଲିଙ୍ଗରାଜ ପଣ୍ଡା, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସଂଗ୍ରାମ ଶେଖର ପଣ୍ଡା, ଜିଲ୍ଲା ଶିକ୍ଷାଧିକାରୀ ପ୍ରଦୀପ କୁମାର ନାଗ, ଡିଡବ୍ଲ୍ୟୁଓ ସନ୍ତୋଷ କୁମାର ରଥ, ଏମ୍ପ୍ଲୟମେଣ୍ଟ ଅଧିକାରୀ ସୌଭାଗ୍ୟ ସ୍ମୃତିରଞ୍ଜନ ତ୍ରିପାଠୀ, ପିଆଇଟିଡିଏ ଗଜପତି ସରୋଜ କୁମାର ବେହେରା ପ୍ରମୁଖ ଉପସ୍ଥିତ ରହି ନିଜ ନିଜର ମତ ଉପସ୍ଥାପନ କରିଥିଲେ।